ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ଼ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି। ଆଜି ହେଉଛି 30 ଏପ୍ରିଲ 2020। ଆଜିର ପଞ୍ଚାଙ୍ଗ ବୈଶାଖ ମାସ ଗୁରୁବାର, ଶୁକ୍ଳ ସପ୍ତମୀ ତିଥି, ପୁଷ୍ୟା ନକ୍ଷତ୍ର, ଶୂଳ ଯୋଗ, ବଣିଜକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 22 ମିନିଟରେ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 5 ମିନିଟରେ। ଏବେ ଚାଲନ୍ତୁ ଜାଣିବା ଆମର 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶି ବିଷୟରେ। ମେଷ ରାଶି, ଆଜି ଆପଣ ବହୁତ ଭାବପ୍ରବଣ ହେବେ। କାହା ସହିତ କଥା ହେବା ଆପଣଙ୍କର ଭାବନାକୁ ଆଘାତ କରିବ। ମାଙ୍କର ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରିବେ। ପ୍ରକୃତ ସମ୍ପତ୍ତି କ୍ଷେତ୍ରରେ କୌଣସି ନିଷ୍ପତ୍ତି ନେବାର ଯୋଗ ନାହିଁ। ମାନସିକ ଚିନ୍ତା ଏବଂ ଶାରୀରିକ ଅସୁସ୍ଥତା ଦେଖାଯିବ। ଛାତ୍ରମାନଙ୍କ ପାଇଁ ସମୟ ମଧ୍ୟମ ରହିପାରେ। ଆପଣଙ୍କର ଆତ୍ମସମ୍ମାନ ଭାଙ୍ଗିବ। ଅଫିସରେ କିମ୍ବା ବ୍ୟବସାୟରେ ମହିଳା ୱାର୍ଡ ସହିତ ସତର୍କ ରୁହନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ଆଜି ଦିନରେ ଆପଣ ନିଜ ଶରୀର ଏବଂ ମନ ସହିତ ସୁସ୍ଥ ଏବଂ ଆନନ୍ଦିତ ରହିବେ। ପରିବାର ସଦସ୍ୟଙ୍କ ସହିତ ଘରୋଇ ପ୍ରଶ୍ନ ବିଷୟରେ ଆଲୋଚନା କରିବେ। ସାଙ୍ଗମାନଙ୍କ ସହିତ ରହିବାର ଆୟୋଜନ କରିବେ। ଆପଣ ଆର୍ଥିକ ପ୍ରସଙ୍ଗରେ ଅଧିକ ଧ୍ୟାନ ଦେବେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ଭାଇ ଓ ବନ୍ଧୁଙ୍କର ସମର୍ଥନ ପାଇବେ। ପ୍ରିୟ ବ୍ୟକ୍ତିଙ୍କୁ ସମର୍ଥନ କରାଯିବ ଏବଂ ଜନସାଧାରଣ ସମ୍ମାନ କରିବେ। ବ୍ୟବସାୟ ବୃଦ୍ଧି ପାଇବ ଏବଂ ପ୍ରତିଯୋଗୀଙ୍କୁ ପରାସ୍ତ କରିବାକୁ ସମର୍ଥ ହେବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଟିକିଏ ବିଳମ୍ବ କିମ୍ବା ବାଧା ପରେ ନିର୍ଦ୍ଧାରିତ କାର୍ଯ୍ୟ ସମାପ୍ତ କରିବାକୁ ସକ୍ଷମ ହେବେ। ଆର୍ଥିକ ଯୋଜନାକୁ ସଫଳ କରିବାରେ ସକ୍ଷମ ମଧ୍ୟ ହେବେ। ମିଠା ଖାଦ୍ୟ ଗ୍ରହଣ କରାଯିବ। ଅଧ୍ୟୟନ ପାଇଁ ଆଜି ଦିନଟି ମଧ୍ୟମ ଧରଣର। ସାଙ୍ଗ ଏବଂ ପ୍ରିୟଜନଙ୍କ ସହିତ ସାକ୍ଷାତ କରିବାରେ ଆନନ୍ଦ ମିଳିବ। ବ୍ୟବସାୟରେ ଅନୁକୂଳ ପରିବେଶ ରହିବ। ଆୟ ବୃଦ୍ଧି ପାଇବ। ପରବର୍ତ୍ତୀ ରାଶି କର୍କଟ ରାଶି। ଆଜି ଆପଣ ଭାବନା ପ୍ରବାହରେ ପରିପୂର୍ଣ୍ଣ ହେବେ ଏବଂ ସମ୍ପର୍କୀୟ ବନ୍ଧୁ ଏଥିରେ ସହଯୋଗ କରିବେ। ଉପହାର ଗ୍ରହଣ କରିବେ। ଏକ ସ୍ୱାଦିଷ୍ଟ ଭୋଜନ ଏବଂ ବାହ୍ୟ ଭ୍ରମଣର ଯୋଗ ରହିଛି। ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିପାରିବେ ଏବଂ ଉପଭୋଗ୍ୟ ରହଣି ହେବ। ଛାତ୍ରଛାତ୍ରୀମାନେ ଉପକୃତ ହେବେ। ଆପଣ ବିବାହିତ ଜୀବନରେ ସହାନୁଭୂତି ଅନୁଭବ କରିବେ। ପରବର୍ତ୍ତୀ ରାଶି ସିଂହ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଅତ୍ୟଧିକ ଚିନ୍ତା ଏବଂ ଭାବନା ହେତୁ ଶାରୀରିକ ଏବଂ ମାନସିକ ସ୍ତରରେ ଚିନ୍ତିତ ରହିବେ ଏବଂ ଅସୁସ୍ଥ ଅନୁଭବ କରିବେ। ଭୁଲ ଯୁକ୍ତିଗୁଡ଼ିକ ଜିତିବ ଏବଂ ବିତର୍କ ଦ୍ୱନ୍ଦ୍ୱ ସୃଷ୍ଟି କରିବ। କୋର୍ଟ ମାମଲାରେ ସତର୍କ ରୁହନ୍ତୁ। ବକ୍ତବ୍ୟ ଏବଂ ଆଚରଣରେ ସଂଯମତା ରଖିବା ଆବଶ୍ୟକ। ଖର୍ଚ୍ଚ ଆୟଠାରୁ ଅଧିକ ହେବ। ଭୁଲ ବୁଝାମଣା ନ କରିବାକୁ ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଆଜି ଆପଣଙ୍କ ପାଇଁ ବହୁବିଧ ଲାଭର ଦିନ। ବ୍ୟବସାୟରେ ବିକାଶ ସହିତ ଆୟ ମଧ୍ୟ ବୃଦ୍ଧି ପାଇବ। କର୍ମଚାରୀମାନେ ଉପକୃତ ହେବାର ସୁଯୋଗ ପାଇବେ। ଦାମ୍ପତ୍ୟ ଜୀବନରେ ସୁଖ ଏବଂ ସନ୍ତୁଷ୍ଟିର ଅନୁଭବ ହେବ। ପତ୍ନୀ, ପୁଅ ଏବଂ ବୃଦ୍ଧ ଶ୍ରେଣୀର ବ୍ୟକ୍ତିଙ୍କ ଠାରୁ ଲାଭ ମିଳିବ। ସାଙ୍ଗମାନଙ୍କ ସହିତ ଆନନ୍ଦଦାୟକ ଭ୍ରମଣ କରିବେ। ମହିଳା ବନ୍ଧୁମାନେ ବିଶେଷ ଲାଭଦାୟକ ପ୍ରମାଣ କରିବେ। ଆପଣ ପିଲାମାନଙ୍କର ଭଲ ଖବର ପାଇବେ। ପରବର୍ତ୍ତୀ ରାଶି ତୁଳା ରାଶି। ଆଜି ଆପଣଙ୍କ ପରିବାରରେ ଆନନ୍ଦ ଏବଂ ଉତ୍ସାହର ପରିବେଶ ରହିବ। ଅଫିସ ଏବଂ ଚାକିରିରେ ଆୟର ଅଭିବୃଦ୍ଧି ପାଇଁ ସମନ୍ୱୟ ସୃଷ୍ଟି ହେବ। ମାତାଜୀଙ୍କ ଠାରୁ ଲାଭ ହେବ। ଘର ସାଜସଜ୍ଜା କାମରେ ହାତ ଦେବେ। କାର୍ଯ୍ୟାଳୟର ଉଚ୍ଚ ପଦାଧିକାରୀମାନେ କାର୍ଯ୍ୟକୁ ପ୍ରଶଂସା କରିବେ ଏବଂ ସେମାନେ ଆପଣଙ୍କର ପ୍ରେରଣାର ଉତ୍ସ ହୋଇଯିବେ। ଆପଣ ସହକର୍ମୀଙ୍କ ଠାରୁ ସମର୍ଥନ ପାଇବେ। ଶାରୀରିକ ସ୍ୱାସ୍ଥ୍ୟ ବଜାୟ ରଖିବ। ପରବର୍ତ୍ତୀ ରାଶି ବିଛା ରାଶି। ଆଜି ଆପଣ ପ୍ରତ୍ୟେକ ବିଷୟରେ ନକାରାତ୍ମକ ଦିଗକୁ ଅନୁଭବ କରିବେ। ଥକା ଏବଂ ଅଳସୁଆ ହେତୁ ଶକ୍ତି ଅଭାବ ରହିବ। ଆପଣ ମନରେ ଗଭୀର ଚିନ୍ତା କରିବେ। ଚାକିରି ବ୍ୟବସାୟରେ ପ୍ରତିବନ୍ଧକ ଆସିବ। ଉଚ୍ଚ ଅଧିକାରୀଙ୍କ ସହ ବିତର୍କ ନ କରିବା ଭଲ। ବିଦେଶୀ ସୁଯୋଗ ସୃଷ୍ଟି ହେବ କିମ୍ବା ଆପଣ ନିକଟ ସମ୍ପର୍କୀୟଙ୍କ ବିଦେଶରେ ଅବସ୍ଥାପିତ ହେବାର ଖବର ପାଇବେ। ପିଲାମାନଙ୍କ ବିଷୟରେ ଚିନ୍ତା କରିବେ।
ପରବର୍ତ୍ତୀ ରାଶି ଧନୁ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ବକ୍ତବ୍ୟ ଏବଂ କ୍ରୋଧକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ନଚେତ୍ ଏହା ଏକ ବିପର୍ଯ୍ୟୟର କାରଣ ହୋଇପାରେ। ଥଣ୍ଡା ଏବଂ ଚମକ ଯୋଗୁଁ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେବ। ମାନସିକ ଚିନ୍ତା ଅନୁଭବ କରିବେ। ଟଙ୍କା ଖର୍ଚ୍ଚ ବୃଦ୍ଧି ପାଇବ। ରାସ୍ତାରେ ନିଷେଧ କାର୍ଯ୍ୟ ଏବଂ ଅନୈତିକ ଆଚରଣ ନ କରିବାକୁ ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ଆଜି ଆପଣଙ୍କର ଚିନ୍ତାଧାରା, ଆଚରଣରେ ଭାବପ୍ରବଣତା ଏକ ବିଶେଷ ପରିମାଣରେ ରହିବ। ତଥାପି ଆପଣ ପରିବାର ଏବଂ ସାଙ୍ଗମାନଙ୍କ ସହିତ ଖୁସିରେ ଦିନ ବିତାଇବେ। ଶରୀର ଏବଂ ମନରେ ଆନନ୍ଦ ଏବଂ ସୁଖ ରହିବ। ବ୍ୟବସାୟରେ ବୃଦ୍ଧି ପାଇବ। ଦଲାଲ, ସୁଧ, ଆୟୋଗ ମାଧ୍ୟମରେ ଆପଣଙ୍କର ଆୟ ବୃଦ୍ଧି ପାଇବ। ଅଂଶଗ୍ରହଣରେ ଲାଭ ହେବ। ସାଧାରଣ ଜୀବନରେ ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ। ଭ୍ରମଣର ଏକ ସମ୍ଭାବନା ଅଛି। ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ପ୍ରତି ଆକର୍ଷଣ ରହିବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି କରାଯାଇଥିବା କାର୍ଯ୍ୟରେ ଆପଣ ଖ୍ୟାତି ଏବଂ ସଫଳତା ପାଇବେ। ପରିବାରରେ ସମନ୍ୱୟ ରହିବ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କ ଚିନ୍ତାଧାରା ଏବଂ ଆଚରଣରେ ଅଧିକ ଭାବନା ରହିବ। ସହଭାଗୀ କର୍ମଚାରୀମାନେ କାର୍ଯ୍ୟରେ ସାହାଯ୍ୟ କରିବେ। ସେବକ ଏବଂ ନିମ୍ନ ପାର୍ଶ୍ୱରୁ ଲାଭ ମିଳିବ। ନିଜ କାମରେ ଟଙ୍କା ଖର୍ଚ୍ଚ ହେବ। ବିରୋଧୀ କିମ୍ବା ପ୍ରତିଯୋଗୀମାନେ ପରାସ୍ତ ହେବେ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଆଜି ଆପଣ କଳ୍ପନା ଦୁନିଆରେ ଭାବିବାକୁ ଚାହିଁବେ। ସାହିତ୍ୟ ଲେଖିବାରେ ଆପଣ ଆପଣଙ୍କର ସୃଜନଶୀଳତା ଦେଖାଇବାକୁ ସମର୍ଥ ହେବେ। ଛାତ୍ରମାନଙ୍କ ପାଇଁ ଆଜି ଏକ ଭଲ ଦିନ। ପ୍ରିୟଜନଙ୍କ ସମର୍ଥନ ପାଇବାକୁ ସକ୍ଷମ ହେବେ। ଅଂଶୀଦାର କଳ୍ପନାରେ ଲାଭ ହେବ। ଆଜି ମାନସିକ ସନ୍ତୁଳନ ବଜାୟ ରଖନ୍ତୁ। ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunde Market, Cuttack, pin 753012.
A to Z solution.